Hi guys, welcome to my new vlog. ଏଇଟା ମର୍ଣ୍ଣିଂରେ ମୁଁ ଏବେ ଚା ବସେଇଛି। ମର୍ଣ୍ଣିଂରୁ ଚା ପିଇ ସାରିଲା ପରେ କାମ ଷ୍ଟାର୍ଟ କରିବା। Good morning. ଏଠି କ୍ଷୀର ବସିଛି, ଏଠି ଚା ହେଇନି, ଏବେ ଅଦା ପକେଇବି। କ୍ଷୀର ଫୁଟିଲା ପରେ ଅଦା ପକେଇବି, ତାପରେ ଚା ହେବ। ଚା ଚାଲିଛି। ଚା ସରିଗଲା ପରେ ଗ୍ୟାସଟା ପୋଛିବି, ରୋଷେଇ ହେବ। ଚା ଚାଲିଛି। ସରସ ପିଇବେନି ଆଜି ସେ, ମୁଁ ଏକା ପିଇବି।
ମଟନ୍ ତା ସହିତ ହେଲା କାଶ୍ମୀର ଚିଲି, ସଲ୍ଟ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଗରମ ମସଲା, ମିଟ୍ ମସଲା। ଏଠି ଯାଇଛି ଆପଣଙ୍କର ତେଜପତ୍ର, କଞ୍ଚା ଲଙ୍କା, ପିଆଜ, ଦୁଇଟି ଆଳୁ ପଡ଼ିବ। ଆଳୁ ନ ପଡ଼ିଲେ ମୋତେ ଭଲ ଲାଗେନି। ବର୍ତ୍ତମାନ ପ୍ରୋସେସ୍ ଦେଖନ୍ତୁ। ବାସ୍, ଏଇଟା ହେଲା ଅଦା ରସୁଣ ପେଷ୍ଟ, ସବୁ ପଡ଼ିକି ବନା ହେଉଛି। ଫ୍ରେଣ୍ଡସ୍, ଆଜ୍ଞା ଦେଖନ୍ତୁ ମଟନ୍ କେମିତି ଲାଗୁଛି। ଲୁକିଂରୁ ତ ବହୁତ ବଢ଼ିଆ ଦେଖାଯାଉଛି। ଟେଷ୍ଟଟା ଆଶା କରୁଛି ବହୁତ ଭଲ ହେବ। ଆପଣମାନେ ଦେଖନ୍ତୁ ଆଉ ନିଜ ଘରେ ବନାନ୍ତୁ।
ଚର୍ବି ବେଶୀ ଭଲ ପାଏ ତ।
ହଁ, ସତ ଠିକ କଥା।
ସବୁ ଖାଇବେ। ଲେମ୍ବୁ ଟିକେ ନହେଲେ ମୁଁ ଖାଏନି। ଲେମ୍ବୁ ଟିକେ ପଡ଼ିବ, ଟିକେ ଲୁଣ। ମୋତେ ବହୁତ ଚର୍ବିଟା ବହୁତ ଭଲ ଲାଗେ।
କହିଲା ମୁଁ ସୁନା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ଲାଇଫ୍ ଅଫ୍ କୁନମୁନ। କେମିତି ଅଛନ୍ତି? ହାଇ ଫ୍ରେଣ୍ଡସ୍, ଆମେ ଆସିଛୁ ଆଜି ଗୁରୁବାର। ବହୁତ ଦିନ ହେଲା କହୁଥିଲି ସାଇବାବାଙ୍କ ଦର୍ଶନ କରିବି କରିବି। ଆଜି ସାଇ ମନ୍ଦିର ଆସିଛୁ। ଏବେ ଇଭିନିଂ 6ଟାରେ ପ୍ରେୟାର ଅଛି ଟଙ୍କପାଣି ସାଇ ମନ୍ଦିର, ଭୁବନେଶ୍ୱର। ତ ସେ ଗୋଟେ ଜାଗା ବହୁତ ଫେମସ୍। ସେ ଯିବୁ, ବାବାଙ୍କୁ ଦର୍ଶନ କରିବୁ, ପ୍ରେୟାର ଟାଇମ୍ ବି, ତାପରେ ଘରକୁ ଫେରିବୁ। ଆଉ ଆପଣମାନେ ତ ଦେଖିଥିଲେ, ଆମେ ଜୁଏଲାରୀ ଯାଇଥିଲୁ କଲ୍ୟାଣ ଜୁଏଲର, ସେଠୁ ଲାଲଚାନ୍ଦ ଜୁଏଲର ଗଲୁ। ବଟ୍ କ'ଣ କ'ଣ ଆଣିଛି ସେଇଟା ମୁଁ ଘରେ ପହଞ୍ଚିଲା ପରେ କହିବି। ଏବେ ଫିଲହାଲ ଆମେ ବାବାଙ୍କ ଦର୍ଶନ ପାଇଁ ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇପଟ ଏରିଆକୁ ଆମେ କେତେ ଦିନ ପରେ ଆସିଛେ?
3-4 ବର୍ଷ ହେଲା।
ହଁ, 3-4 ବର୍ଷ ହେଲା ଆସିନଥିଲୁ।
ବେଶୀ ଆଉ।
ଅଧିକ ହେଇଯିବ। ଏଇପଟେ ଯେଉଁ ଜଗନ୍ନାଥ, ଟଙ୍କପାଣି ରୋଡ଼ରେ ଯେଉଁ ଜଗନ୍ନାଥଙ୍କ ଆଶ୍ରମଟା ଅଛି, ସେଇଠି ଆମର ଏନଗେଜମେଣ୍ଟ ହେଇଥିଲା। ଆମେ ଏବେ କଥା ହେଉଥିଲୁ ଆଉ
ଚାଲୁ।
ଭୋଜି ଭାତ ସବୁ ସବୁ ହେଇଥିଲା। ହମ୍ପସ ଗୁଡ଼ା ଖାଲ, ସରି, ଖାଲ।
ତ ଆମେ ପୁରା ସିମ୍ପଲ ଆଇଥିଲୁ।
ଭୋଜି ଭାତ ସବୁ ହେଇଥିଲା, କିନ୍ତୁ ଆମେ ପୁରା ସିମ୍ପଲ୍ ଥିଲୁ। ସେ ଗୋଟେ ସାର୍ଟ ପିନ୍ଧିଥିଲେ, ମୁଁ ଖାଲି ସାଲୱାରଟେ ପିନ୍ଧିଥିଲି, ନର୍ମାଲ ସାଲୱାର, ଏବେ ଯେମିତି ପିନ୍ଧୁଛି ଏବେ।
କିଛି ମାନେ ବ୍ଲେଜର ଫ୍ଲେଜର କି କିଛି।
ହଁ, ଭୋଜି ଭାତ ହେଇଥିଲା, ମାନେ ବଢ଼ିଆ, ମାନେ ସାତ ଆଠଟା ଆଇଟମ୍ ହେଇଥିଲା, କିନ୍ତୁ ପୁରା ସିମ୍ପଲରେ ମନ୍ଦିରରେ ଏନଗେଜମେଣ୍ଟ ଆମର ହେଇଯାଇଥିଲା। ତ ଏଇ ଏରିଆ ଆସିଲା ପରେ ମନେ ପଡ଼ିଲା। ଏବେ ଯାଉଛୁ ବହୁତ ଦିନ ପରେ। ମୁଁ ତାକୁ ସବୁବେଳେ କହୁଛି, ମୋତେ ସବୁ ଗୁରୁବାର ନବ, ମୁଁ ସାଇବାବାଙ୍କ ଦର୍ଶନ କରିବି। ଏ ବାବୁଙ୍କୁ ଟାଇମ୍ ହେଉନି। ଆଜି 5 ବର୍ଷ ପରେ ଯାଉଛି ଦର୍ଶନ କରିବାକୁ ବାବାଙ୍କୁ। ନାଇଁ, ସେଠି ଆମର ବି ସାଇବାବାଙ୍କ ମନ୍ଦିର ଅଛି, ବଟ୍ ଛୋଟ ମନ୍ଦିରରେ। ମୁଁ ଏଇଠିକି ବହୁତ ଥର କହିଲିନି, ଆସିପାରୁନି। ହଉ, ଯାହା ଥିବ ଆଉ କ'ଣ କରିବା।
ଠାକୁରଙ୍କର।
ଆଜି ବାବାଙ୍କ ଡୋରି ଲାଗିଛି। ଆଉ ମନ୍ଦିରଟା ଆକ୍ଚୁଆଲି ପିସଫୁଲ୍ ଏରିଆ। ମନ୍ଦିର ଗଲେ ଶାନ୍ତି ମିଳେ। ମୋତେ ତ ବହୁତ ଶାନ୍ତି ଲାଗେ। ଟିକେ ଠାକୁରଙ୍କ ଦର୍ଶନ କରିଦେଲେ ଲାଗିବ ଯେମିତି ପୁରା ରିଲାକ୍ସ ଲାଗିବ ମାଇଣ୍ଡଟା, ସବୁ ଟେନସନ୍ ଦୂର ହେଇଯିବ। ହଁ କି ନାହିଁ?
ପୁରା ଖାଲ ରୋଡ଼ଟା ତ, ସେଥିପାଇଁ ଗାଡ଼ିଟା ଏମିତି ଏମିତି ହେଉଛି। ଆମେ ବି ସେଇ ହେଉଛୁ ଆଉ।
ରୋଡ଼ ଯାହା ଥିଲା ଥିଲା, କାମ ହେଇନି ଆଉ।
କାମ ହେଇନି। ପହଞ୍ଚି ଗଲୁ। ପହଞ୍ଚି ଗଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ। ବାବା, ଆମେ ଫାଇନାଲି ପହଞ୍ଚିଗଲୁ। ଏବେ ଯିବୁ। ଠିକ୍ ଟାଇମ୍ରେ ଆମେ ଆସିକି ପହଞ୍ଚି ଯାଇଛୁ, ପ୍ରେୟାର ଟାଇମ୍ରେ। ଆମେ ଆସିଗଲୁ ବାବାଙ୍କ ମନ୍ଦିର। ଆଉ ଟିକିଏ ବାଟ ତ ବାବାଙ୍କ ଦର୍ଶନ କରିବାକୁ। ଫ୍ରେଣ୍ଡସ୍, ଯାଇକି କଥା ହେଉଛି। ଏବେ ଜଷ୍ଟ ଦର୍ଶନ ସାରିକି ଫେରୁଛୁ ଆମେ। ଏଇଟା ପାପା, ତା ପାପା ମୋ ପୁଅ ପାଇଁ ଆଣିଛନ୍ତି। ଏଇଟା ବି ଗୋଲ୍ଡ ଲକେଟଟା। ଏଇଟା ଆସିଲା କଲ୍ୟାଣରୁ ଚେନ୍ଟା, ଲକେଟଟା ଏଇଠୁ ଟିକେ ଆସୁନୁ। ଲକେଟଟା ଆସିଲା ଲାଲଚାନ୍ଦରୁ। ସେ ଲକେଟଟା କଲ୍ୟାଣରୁ ତାର କିଛି ପସନ୍ଦ ଆସିଲାନି, ରଙ୍ଗ ଅଛି, ନହେଲେ ମୁଁ ଆଣିନଥାନ୍ତି। ମୁଁ This is mine, gifted by hubby. Hubby Saheb gift କରିଛନ୍ତି। ଗିଫ୍ଟ ନୁହଁ, କିଣି ଦେଇଛନ୍ତି ଆଉ। ଗିଫ୍ଟ କିଛି ସ୍ପେଶାଲ ଡେ ନାହିଁ, ବର୍ଥଡ଼େ ନାହିଁ, କିଛି ନାହିଁ, ଏମିତି କିଣିକି ଦେଇଛନ୍ତି ଆଉ।
ମୋତେ କେତେ ବଡ଼ ଗିଫ୍ଟ ଦେଇଛନ୍ତି, ଚେନ୍ ୱିଥ୍ ଲକେଟ୍। ମୋର ଛୋଟିଆ ଛୋଟିଆ ଦୁଇଟା ଷ୍ଟଡ୍। ମୁଁ ଜାଣିକି ଗୋଟେ ଆଣିଛି, ମୋତେ ଭଲ ଲାଗୁଛି ଡେଲି ପିନ୍ଧିବା ପାଇଁ, କାରଣ ମୋ କାନ ପୁରା କଟି ଯାଇଛି, ଆପଣମାନେ ଜାଣିଥିବେ। ସେଥିପାଇଁ ଆଉ କିଛି ରହୁନି, ଯାହା ଲଗେଇଲେ କୁଣ୍ଡେଇ ହେଉଛି, ଇଭିନ୍ ଗୋଲ୍ଡ ବି।
ହାଏ ଫ୍ରେଣ୍ଡସ୍, ଆପଣ ତ ଆଜି ହେଉଛି ଯେହେତୁ ଫ୍ରାଇଡ଼େ, ତ ଡେଫିନେଟଲି ନନଭେଜ୍ ହେବ। ଅପା ବୋଉ ଆସୁଛନ୍ତି ଘରୁ, ଅପା ସହିତ ବୋଉ ଆସୁଛି, ପୁଚୁ ବି ଆସୁଛି। ପୁଚୁର ଭ୍ୟାକ୍ସିନେସନ୍ ଥିଲା, ତ ଆସୁଛନ୍ତି ସେମାନେ। ଆସିଲେ ଜଲ୍ଦି ଫଟାଫଟ କାମ ସାରିକି ତାଙ୍କ ସହିତ ପୁଣି ଗସିପ୍ ହେବ, ମାନେ ଗପସପ୍ ଟିକେ କରିବା। ବୋଉ ଆସୁଛି, ଅପା ବି ଆସୁଛି। ତ ଚାଲନ୍ତୁ, ଏବେ କ'ଣ କ'ଣ ମୁଁ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇ ନେବି। ରୋଷେଇ ତ ଦେଖିବା କ'ଣ ଆଜି ଲଞ୍ଚରେ, ଲଞ୍ଚ ଥାଳି କ'ଣ ବନେଇଛି ସେଇଟା ଆପଣଙ୍କ ସହିତ ସେୟାର କରିବି। ତା ସହିତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ, ମୁଁ ସକାଳୁ ଚା ନେଇଯାଇଥିଲି। ଆଜି ଟିକେ ହେଡ଼ାକ୍, ଟିକେ ହେଡ଼ାକ୍ ନୁହେଁ, ମୋର ହେଡ଼ାକ୍ ହେଲେ ବହୁତ ଜୋରସେ ହୁଏ, ମାନେ ପେନ୍ କିଲର୍ ନେଲେ ହିଁ କମେ। ମୁଁ ଜାଣିନି ରିଜିନ୍ କ'ଣ, ବଟ୍ ମୋର ମ୍ୟାକ୍ସ ମାନେ ହୁଏ ଯେତେ, ମାନେ ରେୟାର ହୁଏ, ଯେତେବେଳେ ହୁଏ କେବେ ବି ସହଜରେ ଯାଏନି ୱିଦାଉଟ୍ ମେଡ଼ିସିନ। ତ ଚାଲନ୍ତୁ, ଏବେ ଫଟାଫଟ କ'ଣ ମୁଁ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇ ନେଉଛି।
ଅଲଗା କରୁଛି।
ଚିଙ୍ଗୁଡ଼ି ଆମର ଆଜି ଆସିଛି, ଭଜା ହେଉଛି 1 କେଜି। ଏଠି ଅଛି, ଏଠି ଭଜା ଚାଲିଛି। ଡାଲି ହେଇଗଲାଣି, ଆଉ ବାକି ଅଛି ମୋ ପୁଅର ଫେଭରେଟ୍ ପ୍ରନ୍।
ପଳେଇବୁ।
ମାମା, ମୁଁ ପ୍ରନ୍।
ଖାଇବ ଆଉ କ'ଣ ମୋର କାମ ଅଛି।
କାଶ ହେଲା। ଭାତ ହେଇଛି, ଏବେ ତାକୁ ତରକାରୀ ବନେଇବା। ବୋଉ ଆଣିଛି ପରିବା ଆଉ ବଡ଼ି, ଡାଲି, ଚିନି, ସାବୁନ ଏକ୍ସେଟ୍ରା। କ'ଣ କ'ଣ ଆଣିଛି, ଅଟା, କ'ଣ କ'ଣ ଆଣିଛି ଆଉ ଭିତରେ ଖୋଲିଲେ ଜଣାପଡ଼ିବ, ବଟ୍ ମୁଁ ଆଉ ବାକି ଏଇ ବକେଟଟାରେ ଉଷୁନା ଚାଉଳ। ମୋତେ ଉଷୁନା ଚାଉଳ, ଅରୁଆ ଚାଉଳ କିଣିବାକୁ ପଡ଼େନି, ବୋଉ ପଠେଇ ଦିଏ। ପାହାଳ ମିଠାକୁ କାଟିଦେବ, କାହିଁକିନା ସରୋଜଙ୍କର ଏଇ ମିଠା ସବୁବେଳେ ଡିମାଣ୍ଡ। ସେଥିପାଇଁ ଅପା ସବୁବେଳେ ଏଇ ମିଠା ଆଣେ ଆଉ ବହୁତ ସଫ୍ଟ, ସେମ୍ ଟୁ ପାହାଳ ମିଠା।
ସରି ଗାଇସ୍, ତାପରେ ମୁଁ ଆଉ ମଝିରେ କିଛି ସୁଟ୍ କରିପାରିଲିନି। ତାପରେ ଏକ୍ସଟ୍ରା ଟିକେ ଭଜା ଫଜା ସବୁ ଟିକେ ରୋଷେଇ ହେଲା। ତ ସେମାନେ ଇଭିନିଂରେ ଘରକୁ ବ୍ୟାକ୍ କରିଗଲେ। ତାପରେ ମୁଁ ଆସିଗଲି ଆପଣମାନଙ୍କ ସହିତ କଥା ହେବାକୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ କିଛି ବିଶେଷ ବ୍ଲଗ୍ କରିପାରିନି, ସୁଟ୍ କରିପାରିନି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଟାଟା, bye bye.